କୁଚିଣ୍ଡା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପଞ୍ଜୀକୃତ 41 ଗୋଟି ବ୍ୟକ୍ତିଗତ, 12 ଗୋଟି ସାମୂହିକ ଏବଂ 4 ଗୋଟି ରେଡ୍କ୍ରସ ଜନିତ ଅଭିଯୋଗର ଶୁଣାଣି କରି ଏହାର ଫଇସଲା କରିଥିଲେ। ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶ୍ରମିକଙ୍କ ମନରେଗା ପାଉଣା, ବିଦ୍ୟୁତ୍ ସଂଯୋଗ ହୋଇନଥିଲେ ମଧ୍ୟ ବିଲ୍ ଆସିବା, ରାସ୍ତାଘାଟ ମରାମତି, ଖଲ୍ଲା ନଦୀ ବିହାବାଲି ବରଘାଟରେ ସେତୁ ନିର୍ମାଣ ଆଦି ଅନ୍ତର୍ଭୁକ୍ତ ରହିଥିବା ଜଣାଯାଇଛି। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ବିଶାଲ କନୱର ସିଂ, ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ, ପିଏଆଇଟିଡିଏ ପବିତ୍ର ବେହେରା, ଏସ୍ଡିପିଓ ରାଜକିଶୋର ମିଶ୍ର, ବିଡିଓ ନିଶି ପୁନମ ମିଞ୍ଜ, ଆଇଆଇସି ପ୍ରକାଶ କର୍ଣ୍ଣ, ଏନ୍ଏସି ଇଓ ଜିତେନ୍ଦ୍ର ମହାପାତ୍ର, ସିଡିପିଓ ସାବିତ୍ରୀ କୁମୁରାଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀଗଣ ଯୋଗ ଦେଇଥିଲେ। କୁଚିଣ୍ଡା ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।